କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବର୍ତ୍ତମାନ ସମୟରେ ଯାହା ଗୋଟିଏ ଦୁଃଖଦାୟକ ଖବର ସାମ୍ନାକୁ ଆସିଛି। ଏହି ପ୍ରସିଦ୍ଧ ଅଭିନେତ୍ରୀଙ୍କର ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ସିନେମା ଜଗତରେ ଶୋକର ଛାୟା ଖେଳିଯାଇଛି। ଏହି ପ୍ରସିଦ୍ଧ ଅଭିନେତ୍ରୀଙ୍କର ତାଙ୍କର ଦେହ ଖରାପ ହେବାରୁ ପରିବାର ଲୋକ ତାଙ୍କୁ ମେଡ଼ିକାଲରେ ଭର୍ତ୍ତି କରିଥିଲେ। ଡାକ୍ତର ତାଙ୍କୁ ଚିକିତ୍ସା କରିବା ସହିତ ଫୁଡ୍ ପଏଜନ୍ ହୋଇଛି ବୋଲି କହିଥିଲେ। ପରେ ପ୍ରିୟଙ୍କାକୁ ପରିବାର ଲୋକ ଡାକ୍ତରଖାନାରୁ ଘରକୁ ନେଇଯାଇଥିଲେ। ଘରେ ତାଙ୍କର ମୃତ୍ୟୁ ହୋଇଥିବା ପରେ ପରିବାର ଲୋକ ପ୍ରକାଶ କରିଛନ୍ତି। ପ୍ରିୟଙ୍କା 2019ରେ ମିସ୍ ଗଞ୍ଜାମ ଟାଇଟଲ ଜିତିଥିବା ବେଳେ ସେହି ବର୍ଷ ହିଁ ମିସ୍ ଚିଲିକା ମୁକୁଟ ପିନ୍ଧିଥିଲେ। 2021ରେ ସେ ମିସ୍ ଫ୍ୟାସନ୍ ଆଇକନ୍ ହୋଇଥିଲେ। ଫ୍ୟାସନ୍ ଡିଜାଇନର ସହ ପାଠପଢ଼ାରେ ମଧ୍ୟ ତାଙ୍କର ରୁଚି ଥିଲା। କେତେବେଳେ କାହା ସହିତ କ'ଣ ଅଘଟଣ ଘଟିଯାଉଛି କିଏ ବା ଜାଣିଛି। କେତେବେଳେ କାହାର ଶୁଭ ହେଉଛି ତ ଆଉ କାହାର ଅଶୁଭ। କିଏ ଦୁର୍ଘଟଣାରେ ବଞ୍ଚି ଯାଉଛି ତ ଆଉ କିଏ ମୃତ୍ୟୁବରଣ କରୁଛି। ସବୁ ସେଇ ଭାଗ୍ୟର ଗତି ଅଟେ। ଭାଗ୍ୟର ମୋଡ଼ ଯୁଆଡ଼େ ଯାହାକୁ ନେଇକି ଯାଉଛି, ସେମାନେ ସିଆଡ଼େ ଯାଉଛନ୍ତି। ତେବେ ଗଞ୍ଜାମ ସୁନ୍ଦରୀଙ୍କ ଅକାଳ ବିୟୋଗ, ଫୁଡ୍ ପଏଜନିଂ ସନ୍ଦେହ। ମାତ୍ର 24 ବର୍ଷ ବୟସରେ ମଡେଲିଂରେ ହୋଇଥିଲେ ପ୍ରସିଦ୍ଧ। ସେ ସିଭିଲ ଇଞ୍ଜିନିୟର ପାଠ ପଢ଼ିବା ସହିତ ଆର୍କିଟେକ୍ଚର ପାଠ ମଧ୍ୟ ପଢ଼ୁଥିଲେ। ତାଙ୍କର ମୃତ୍ୟୁରେ ଶୋକର ବାତାବରଣ ଖେଳିଯାଇଛି। ପରିବାର ଲୋକ ତାଙ୍କର ଅନ୍ତିମ ସଂସ୍କାର କରିବା ପାଇଁ ସୂଚନା ମିଳିଛି। ଗଞ୍ଜାମ ସୁନ୍ଦରୀ ଓ ଚିଲିକା ସୁନ୍ଦରୀ ଭାବେ ପରିଚିତ ବ୍ରହ୍ମପୁରର ମଡେଲିଂ ପ୍ରିୟଙ୍କା ଉପାଧ୍ୟାୟ 24 ବର୍ଷ ବୟସରେ ମୃତ୍ୟୁବରଣ କରିଛନ୍ତି। ଫୁଡ୍ ପଏଜନିଂ ଏହି ଅଭିନେତ୍ରୀଙ୍କର ସନ୍ଦେହ ଜଣାପଡ଼ିଛି। ତେବେ ପ୍ରସିଦ୍ଧ ମଡେଲଙ୍କ ମୃତ୍ୟୁରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ଶୋକର ଲହରୀ ଖେଳିଯାଇଛି।